ବ୍ରହ୍ମପୁରରେ ଚାଲିଥିବା ବୁଢ଼ୀ ଠାକୁରାଣୀ ଯାତ୍ରା ଏବେ ଶେଷ ପର୍ଯ୍ୟାୟରେ। ପାରମ୍ପରିକ ଦେବଦେବୀଙ୍କ ରଥ ଓ କଳାକୁଞ୍ଜରେ ଏଠାକାର ସାହି ଗଳିକନ୍ଦି ଝଲସି ଉଠୁଥିବା ବେଳେ ଦିନରୁ ରାତି ଯାଏ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଗହଳି ହେଉଛି। ଅନ୍ୟପଟେ ଲୋକଙ୍କ ଗହଳିକୁ ଦେଖି ବିଭିନ୍ନ ସଂଗଠନ ପକ୍ଷରୁ ଭିନ୍ନ ଭିନ୍ନ ରକମର ଖାଦ୍ୟ ବଣ୍ଟନ କରାଯାଉଛି। ଲୋକେ ଯାତ୍ରା ବୁଲିବା ସହିତ ଖାଦ୍ୟର ମଜା ନେଉଛନ୍ତି।
ବ୍ରହ୍ମପୁରରେ ମହାସମାରୋହରେ ଚାଲିଛି ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଆଲୋକମାଳାରେ ଝଲସି ଉଠୁଛି ସାରା ସହର। ସହରର ଗଳିକନ୍ଦିରେ ପ୍ରତିଷ୍ଠା ହୋଇଥିବା ରଥ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଷଣ୍ଢ ମହାନ୍ତି ସାହିର ଶିବାରୂଢ଼ କାଳୀ ହେଉ ଅବା କୁଳପାତ୍ର ସାହିର ମା ଜ୍ୱାଳା ରଥ କିମ୍ବା ଆଗା ସାହିର ମା କନକ ଦୁର୍ଗା ରଥ, ସୁଉଚ୍ଚ ରଥକୁ ଦେଖି ଆଶିଷ ଗ୍ରହଣ କରୁଛନ୍ତି ଲୋକେ। ପାଖାପାଖି 20ରୁ ଅଧିକ ସୁଉଚ୍ଚ ରଥ ଓ କଳାକୁଞ୍ଜର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ସହରର ତଥା ସହର ବାହାରର ଯାତ୍ରୀ।
ଇଏ ହେଉଛି 1927 ମସିହା ସ୍ଥାପିତ ଏଇ ଶ୍ରୀ ଶ୍ରୀ ଶିବାରୂଢ଼ କାଳୀ ମା। ଆର କାରିଗର ଯିଏ ମୁଖ୍ୟ ମୂର୍ତ୍ତି ଯେଉଁ ତିଆରି କରିଥିଲେ, ସେ ହେଉଛି ମଞ୍ଜୁଷା କାରିଗର। ବର୍ତ୍ତମାନ ଯେଉଁଟା ବର୍ତ୍ତମାନ ନୂତନ ବର୍ଷ, ନୂତନ ଆଜି ଏ 2019ରେ ଯେଉଁ ରଥ କାଠ ତିଆରି ହେଇଛି, ସିଏ କରିଛନ୍ତି କାଳୁ ମାହାଣା। ପର୍ବ ପରମ୍ପରା ଅନୁଯାୟୀ ଯେଉଁପରି ଭାବରେ ଆମେ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରୁଛୁ।
ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଦେବାଦେବୀଙ୍କର ଆରାଧନା କରାଯାଏ, ପୂଜା କରାଯାଏ, ବିଶେଷ କରି ଠାକୁରାଣୀ ଯାତ୍ରାରେ ଠାକୁରାଣୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ଏବଂ ସେତେବେଳେ ସବୁ ଦେବାଦେବୀଙ୍କୁ ଆମନ୍ତ୍ରଣ କରାଯାଏ। ତେଣୁ ସେ ଦେବାଦେବୀମାନଙ୍କୁ ରଥରେ ଆରୂଢ଼ କରି ଆରାଧନା କରିବାର ଗୋଟେ ପରମ୍ପରା ଠାକୁରାଣୀ ଯାତ୍ରା ସହିତ ଅନେକ ବର୍ଷ ଧରି ଯୋଡ଼ି ହୋଇଯାଇଛି।
ଅନ୍ୟପଟେ ଯାତ୍ରାକୁ ଉପଭୋଗ କରିବାକୁ ଝିଅମାନେ ଶାଶୁଘରୁ ବାପଘରକୁ ବୁଲି ଆସିଥାନ୍ତି। ମା ଠାକୁରାଣୀଙ୍କ ବାପଘରକୁ ଆଗମନ ହେଲେ ଝିଅଙ୍କୁ ଡାକରା ପଡ଼େ ବାପଘରକୁ। ଯାତ୍ରାରେ ଲୋକଙ୍କ ଗହଳିକୁ ଦେଖି ବିଭିନ୍ନ ସଂଗଠନ ଓ ମାର୍କେଟ କମିଟି ପକ୍ଷରୁ ମାଗଣା ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଉଛି। କେଉଁଠି ପଲଉ ତ କେଉଁଠି ପକୁଡ଼ି। ଯାତ୍ରାକୁ ଆସୁଥିବା ଲୋକେ ଖାଦ୍ୟର ମଜା ନେଉଛନ୍ତି, ତା ସହ ମାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରୁଛନ୍ତି।
ମାଙ୍କ ଦୟାରୁ ସକାଳୁ କିନ୍ତୁ ଡାକରା ଆସିଲା ମାଙ୍କର, ପଳେଇ ଆସିଲୁ ଆଉ ବହୁତ ଖୁସି ଲାଗିଲା। ଏତେ ଏତେ ଦୟା ମାଙ୍କର, ଏତେ ଦୟା। ପ୍ରତ୍ୟେକ 2 ବର୍ଷ ଯେ ଆସୁଛନ୍ତି, କେମିତି ହେଲେ ବି ଆମକୁ ବମ୍ବେରୁ ଟାଣି ଆଣୁଛନ୍ତି। ମୁଁ ଗତ 15 ବର୍ଷ ହେଲା ବମ୍ବେରେ ଅଛି, କିନ୍ତୁ ପ୍ରତ୍ୟେକ 2 ବର୍ଷ ଯେ ମା ଆସୁଛନ୍ତି, ସବୁଥର ଆମକୁ ଆଣୁଛନ୍ତି ମା, ସବୁଥର।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।